ଆରେ, ଆଜି କଣ ଜାଣିଛ?
କଣ?
କାଞ୍ଜିଅଁଳା।
ହଁ ରେ, ହଁ, ଆଜି କାଞ୍ଜିଅଁଳା।
ଆରେ, କିଛି ଜାଣୁନ କିରେ?
ହଁ ରେ, ଆଜି ଧାନ ଗଛ ପୂଜା ହବ।
ଆରେ, ଆଜି ବଢିଆ ମଜା ହବ ରେ।
ମୁଁ ଆଜି ଖାଇବି, ମୁଁ ଆଜି ଖାଇବି, ମାଛ ତରକାରୀ ଖାଇବି। ଆରେ, ମୋ ବୋଉକୁ ଆଜି କହିବି ଅଣ୍ଡା ତରକାରୀ କରିବ ରେ।
ଆରେ, ପଚା ଅଣ୍ଡା କିରେ?
ପଚା ଅଣ୍ଡା।
ଆରେ, ମୋ ବୋଉକୁ ଆଜି କହିବି ଚିକେନ କରିବ ମୋ ପାଇଁ।
ଆରେ, ମଲା କୁକୁଡ଼ା।
ଭାଇ, ମଲା କୁକୁଡ଼ା।
ତୁ କଣ କିରେ ମତେ ମଲା କୁକୁଡ଼ା କହୁଛୁ?
ତୁ କାଇଁ ମତେ ପଚା ଅଣ୍ଡା କହୁଛୁ?
ମୁଁ କହିବି।
ମୁଁ ମୋ ବୋଉକୁ କହିବି ମତେ ପଚା ଅଣ୍ଡା କହୁଛୁ।
ବୋଲ ବୋଲ, ଗାବାନ ମତେ ପଚା ଅଣ୍ଡା କହୁଛି। ଏଇ ଡେଙ୍ଗୀ ମାଇନା।
ବୋଉ, ବୋଉ।
ହଁ, କଣ ହେଲା?
ମୁଁ ନୁହଁ ଭଜିକି କହିଦେଲି ପଚା ଅଣ୍ଡା, ସେ ତା ବୋଉ କହିଦେଇଛି, ତା ବୋଉ ଆଣି ଆଉଛି।
ହଉ, ସେ ମୋଟି ମାଇକିନା ଆସୁ, ମୁଁ ତା କଥା ବୁଝିଦେବି।
କଣ ଏଠି ବସି ବାସନ ମାଜୁଛୁ?
ଆଲେ, ବାସନ ମାଜିବିନି ଆଉ କଣ ତତେ କାଚିବି?
ଆଲେ ଆଲୋ, ମଇଦାନ ଉପରେ କଥାବାର୍ତ୍ତା ହେଇଯିବା।
ଚାଲୁନୁ ଚାଲେ।
ଆଜି ମଇଦାନ ଉପରେ କଥାବାର୍ତ୍ତା ହେଇଯିବା।
ଚାଲୁନୁ ଚାଲେ।
ଆଲେ, ତୋ ପୁଅ କଣ କିଲୋ ମୋ ପୁଅ କହୁଛୁ ପଚା ଅଣ୍ଡା?
ଆଲେ, ପଚା ଅଣ୍ଡା କହିଲେ ଆଉ କଣ ମୋଟି ମାଇକିନା କହିବ?
ଆଲେ, ତୁ କଣ ମତେ ମୋଟି କହିଲୁ କିଲୋ?
ଆଲେ, ମୋଟି କି ମୋଟି କହିବିନି ଆଉ କଣ ପତଳି କହିବି?
ଆଲେ, ତୁ ତ ତାଳ ଗଛ।
ମୁଁ ତାଳ ଗଛ ହେଲେ କଣ ହେଲା, ତୋ ଭଳିଆ ମୋଟି ନୁହଁ ମୁଁ। ମୁଁ ଚାହିଁଲେ ଏଇନା ଆକାଶରୁ ତାରା ଆଣିବି।
ତ ତୁ ତ ଚାହିଁଲେ ଚନ୍ଦ୍ର ସେଠି ହାତ ନେଇ ଥୋଇ ଦେଇଥାନ୍ତୁ ଚନ୍ଦ୍ରକୁ।
ସେ ଖାଲି କହିଲେନି, ନହେଲେ ଥୋଇ ଦେଇଥାନ୍ତି ନେଇକି।
ନହେଲେ ତୁ ତେଡି ପକେଇଥାନ୍ତୁ।
ବା, ପଚା ଅଣ୍ଡାରୁ ଯାଇକି ଚନ୍ଦ୍ରଯାନରେ ପାଇଲୁ।
ବୋ ବୋ, ଆରି ପଳେଇ I, ଡେଙ୍ଗୀ ମାନେ ହାତ ମାଡ଼ ଲଗେଇ ପାରିବୁନି।
ପାରିବିନି, ଚଢି ଯିବି ତା ଉପରେ। ଆଲେ ଏ ଡେଙ୍ଗୀ, ତୋ ବୋଉକୁ ଆଜି ବାଡେଇ ପକେଇବି।
କଣ କହିଲୁ? ତୁ ମୋ ପୁଅକୁ ବାଡେଇ ଦେବୁ?
ହେ, ଧୀରେ ଗଛ ଟିକେ ପଡୁଛି।
ପଡୁ, କଣ ହେଲା କି?
ଭାରି କଥା ଲାଗୁଛୁ ଆଉ କଣ?
ମୁଁ କରିବି ହେଲା।
ଏଇଠି ତ ଘଇତା କାଳିଆ ପୁଷ୍ଣୁଟା ଆଇଲାଣି ଦେଖେ।
ଆଲୋ, ଦେଢଶୁର ହବ ଲୋ, ଓଢଣା ଦେଇ କଥାବାର୍ତ୍ତା କରୁନୁ।
କାହିଁ ଗହଳି କରୁଛୁ? କାହିଁ ଏଠି ତମେ ବାଟିରେ ଲାଗିଛ?
ତମେ କାହିଁ ଏତେ କଥାରେ ମୁଣ୍ଡ ପୁରାଉଛ? ଯା ଥରେ।
ସେ ମାଇକିନା ଯାହା କରୁଛି କରିଥାଉ, ମୁଁ ଏତେ କଥାରେ କାହିଁ ମୁଣ୍ଡ ପୁରେଇବି କହିଲ?
ତୋ ଘଇତା ପୁରା ତୋ କଥାକୁ ପିଇ ଯାଉଛି।
ସେଠି ଦେଖିଲ, ତୋ ଛୋଟା ଘଇତା ଆଇଲାଣି।
ଦେଖୁନ କେମିତି ଚାଲୁଛି, ଗୋଡ଼କୁ ପେଙ୍ଗେ ପେଙ୍ଗେ ଯେମିତି ପୋଲିଓ ଖାଉଛନ୍ତି। ଗୋଟିଏ ଘଇତା ପାଇଛି ତ ମୁଁ ଆଉ।
ଆଲୋ ଡେଙ୍ଗୀ, ତୁ କଣ କିଲୋ ମୋ ସ୍ତ୍ରୀ କହୁଛୁ? ଟେକି ଫୋପାଡ଼ି ଦେବି।
ତୁ ଛୋଟାଟା ପୋଲିଓ ଖାଉଛୁ, ମତେ କହୁଛୁ ଟେକିକି ଫୋପାଡ଼ି ଦେବୁ? ତୋ ଗୋଡ ଧରିକି ଘୋଷାରି ଦେବି।
ଆଲୋ, ତୁ ମୋ ସ୍ୱାମୀ ଗୋତାରି ଦେବୁ? ତୋ ସ୍ୱାମୀ ମୁହଁରେ ତ ଗୋଟେ ଓଡ଼ିଶା ମାନଚିତ୍ର ହେଇଛି ଯେ ତା ଆମ ତାଳ କରି ମିଳୁନି ହାତରେ।
ଆଲୋ ମୋଟି, ଯିବା ଡେଙ୍ଗୀ ହାତରେ ପାରିବୁନି ତୁ।
ଆଲୋ ମୋଟି, ଲାଙ୍ଗୁଡ଼ ଦେଖିକି ପଳେଇଲ। ଆସୁନ, ମୋ ପୁଅକୁ ବାଡ଼େଇବା ପା, ଆସ। ପୁଅରେ, ଆଇଲୁ, ବହିଟା ଟିକେ ଆଣିବୁ। ଏଇ ବସିବୁ। ହୁଳହୁଳିଟା ଟିକେ ପକେଇ ଆସିଲାନି। ମୋ ବୋଉ ବି ଜନ୍ମରୁ ଶିଖେଇଥାନ୍ତା ସିନା, ବୋଉ ବି ଶିଖେଇଲାନି। ସେ ମାଇକିନା କୁଆ ଗଲା କେଜାଣି।
ଆଲୋ ଡେଙ୍ଗୀ, ସକାଳେ ପାଟିତୁଣ୍ଡ ହେଇଥିଲେ ବୋଲି ଅଧା ପୂଜା କଲେ ମତେ ଡାକିଲୁ ନାହିଁ?
ଆଲୋ, ମୁଁ ତତେ କାହିଁ ଡାକିବି ଯେ?
ଆଉ ନ ଡାକିଲେ ନାଇଁ।
ଆଲୋ, ମୋ ଫୁଲ ତୁ କାଇଁ ନଉଛୁ?
ଥୁଆ ହେଇଥିଲା ତ ନେଇଗଲି।
ତୁ ଆଇଲା ଆଣିଲା ଭଳିଆ କହୁଛୁ ଆଉ।
ଆଲୋ, ତୁ କଣ ରୋଷେଇ କରିକି ଆଣିଛୁ କିଲୋ? ଦେଖି ଦେଖି କଣ ଆଣିଛୁ?
ଦେଖିବୁ, ଦେଖ।
ଏଇ ଭାତ ଡାଲି ଶାଗ ଆଣିଛୁ?
ଆଲୋ, ତୁ ଆଉ କଣଟା ଆଣିଛୁ କି? ତୁ ବା ସେଇ ଭାତ ଡାଲି ଶାଗ ଆଣିକି ଆଇଛୁ।
ହଉ ଛାଡେ, ଯାହା ତ ଆଣିଛୁ ଏକାବେଳେ ପୂଜା କରିଦେଇକି ଯିବା ଆଉ।
ହଉ।
ଆଲୋ ହଉ, କଣ କରୁଛୁ? ଓଢ଼ଣୀଟା ଦେଇକି କଥାବାର୍ତ୍ତା କରୁନୁ। ଆଲୋ ନାନୀ, ଦେଖି କେମିତିଆ ବୋହୂ ଆଣିଛୁ।
ଆଲୋ, ହେଇଥିଲ ନାନୀ, ଦେଖୁନୁ ଆଣିଛି, ତାର ମୁଣ୍ଡ ନାହିଁ।
ଆଲୋ, ମୁଣ୍ଡ ନାହିଁ? ତାହେଲେ ତୁ ମୁଣ୍ଡ ନଥିବ ତ ବୋହୂ ଆଣିବୁ ଆଉ।
ଆଲୋ, ଲାଞ୍ଜ ନାହିଁ, ତୁ ତାହେଲେ ଛୋଟି ବୋହୂଟା ଆଣିବୁ ଲୋ।
ହଁ, କଣ ହେଲା କି?
ଆଲୋ, ହବ କଣ, ଏ ଛୋଟି ବୋହୂଟା ତ ଆଣିବୁ।
ହଁ, ତୁ କୋଉ ବୋହୂ ଆଣିବୁ କି? ତୋର ପା ମୁଣ୍ଡ ନଥିବ, ବୋହୂ ଆଣିବୁ।
ମୁଣ୍ଡ ନଥିବ କଣ କହୁଛୁ କିଲୋ?
ଆଲୋ, ତୁ କଣ ମୋ ଛାତି କହୁଛୁ?
ତୁ କଣ ମତେ ମୁଣ୍ଡ ନଥିବ କହୁଛୁ କିଲୋ?
ଆଲୋ ତୁ ଆଲୋ ତୁ କଣ ଛାତି କହୁଛୁ? ଆଲୋ ତୁ କଣ କହୁଛୁ? ହଁ, କଣ ହେଲା କି? ମୁଁ ଛୋଟ ବୋହୂ ଆଣି ମୁଁ ସମ୍ଭାଳିବି। ହଉ, ତୋ ଛୋଟିକୁ ତୁ ସମ୍ଭାଳେ। ମୋ ଘଇତାଟା ଛୋଟା, ଆଉ ମୁଁ ଛୋଟ ବୋହୂ ଆଣିବି, ମୁଁ ସମ୍ଭାଳିବି ନା ତୁ ସମ୍ଭାଳିବୁ?
ବର୍ତ୍ତମାନ କାଞ୍ଜିଅଁଳା ଭିଡ଼ିଓଟି ଏଇଠି ଆମର ସମାପ୍ତ ହେଇଗଲା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ like, comment, share, subscribe କରିବାକୁ କେହି ବି ଭୁଲିବେ ନାହିଁ।
ତାହେଲେ like, comment, share, subscribe ଜମା।
ଜୟ ଶ୍ରୀରାମ।